Hello friends, welcome back to my channel. ଚାଲନ୍ତୁ ଆଜିର ଏହି ସୁଆଦିଆ ରେସିପିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଭିଡ଼ିଓ ପ୍ରଥମେ ଦେଖିପାରିବେ। Let's start ଆଜିର ଏହି ସୁନ୍ଦର ଓ ଟେଷ୍ଟି ରେସିପି। ଚାନ୍ଦୀ ମାଛ ଝୋଳ ବନେଇବା ପାଇଁ ମୁଁ ଏଠି 1 କିଲୋ ମାଛ ନେଇଛି। ମୁଁ ପ୍ରଥମେ ଏହି ମାଛକୁ ଭଲସେ ଧୋଇ ନେବି। 1 କିଲୋ ମାଛକୁ ଭଲସେ ଧୋଇ ନେଇଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଠି କମ୍ କି ବେଶୀ କରିପାରିବେ। 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ହଳଦୀ ଗୁଣ୍ଡ 1 ଚାମଚ, ତାକୁ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଭଲସେ ମିକ୍ସ କରିନେବା। ମୁଁ ଏଠି ସବୁକୁ ଭଲସେ ମିକ୍ସ କରିନେଇଛି, ଯେମିତିକି ମାଛରେ ଭଲସେ ଗୋଟେ କୋଟ୍ ହେଇଯିବ। ହଳଦୀ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣର ଗୋଟେ ଭଲସେ କୋଟ୍ ହେଇଗଲା। ଏବେ ୟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ୟାର ଆମେ ପେଷ୍ଟ ବନେଇବା। ମୁଁ ରଫଲି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, 3ରୁ 4ଟି କଞ୍ଚା ଲଙ୍କାକୁ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ କାଟି ନେଇଛି। ଗୋଟା ମସଲାରେ ମୁଁ ଦୁଇଟି ଅଳେଇଚ, ଖଣ୍ଡେ ଡାଲଚିନି ଓ ଗୋଟେ ଅନାସୀ ଫୁଲ ନେଇଛି। 1 ଚାମଚ ମିଟ୍ ମସଲା। ଆପଣ ୟା ଜାଗାରେ ଚିକେନ ମସଲା ବି ୟୁଜ୍ କରିପାରିବେ। ଚିନି ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ହାଫ୍ ଚାମଚ ଜିରା, ଗରମ ମସଲା 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଅଦା ରସୁଣର ପେଷ୍ଟ 1 ଚାମଚ। ଏବେ ଆମେ ତରକାରୀରେ ଦେବା ପାଇଁ ମସଲା ପ୍ରିପେୟାର କରିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ପିଆଜ ଓ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଏଥିରେ କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେଇଛି। ୟାର ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ୟୁଜ୍ କରିବା ପାଇଁ ପେଷ୍ଟ ପ୍ରିପେୟାର ହେଇଗଲା। ଏଠି ମାଛକୁ ମ୍ୟାରିନେଟ୍ କରି 15 ମିନିଟ୍ ହେଇସାରିଛି। ଚାଲନ୍ତୁ ପ୍ରଥମେ ମାଛକୁ ଫ୍ରାଏ କରିବା। ଗୋଟେ ପାନ୍ରେ ଅଳ୍ପ ସୋରିଷ ତେଲକୁ ଦେଇ ଗରମ ହେବା ପାଇଁ ବସେଇ ନେଇଛି। ତେଲ ଅଳ୍ପ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଗୋଟେ ଗୋଟେ ପକାଇବା। ତେଲ ଏଠି ଆମର ଅଳ୍ପ ଗରମ ହେଇସାରିଲାଣି। ଏଥିରେ ଗୋଟେ ଗୋଟେ ମ୍ୟାରିନେଟ୍ କରି ରଖିଥିବା ମାଛକୁ କେୟାରଫୁଲି ପକାଇବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ମାଛକୁ ଫ୍ରାଏ କରିବା, ଯେମିତି ମାଛର ଗୋଟେ ପଟ ସାଇଡ୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଯିବ। ମାଛକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ଓଲଟେଇବନି, ମାଛ ଭାଙ୍ଗିଯିବ। ଏଠି 3 ମିନିଟ୍ ହେଇସାରିଲାଣି। ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିନେବା। ମାଛକୁ ଆରପଟକୁ ଓଲଟାଇ ନେବା। ଦେଖିପାରୁଥିବେ, ସବୁ ମାଛର ଗୋଟେ ସାଇଡ୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଛି। ସବୁ ମାଛକୁ ଓଲଟେଇ ନେଲି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି 3 ମିନିଟ୍ ହେଇସାରିଲାଣି। ମାଛର ଦୁଇ ପଟ ଯାକ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ୟାକୁ କେୟାରଫୁଲି ଗୋଟିଏ ପ୍ଲେଟକୁ ବାହାର କରିନେବା। ବାକି ମାଛକୁ ବି ସେମ୍ ପ୍ରୋସିଜରରେ ଭାଜି ନେବା। ସବୁ ମାଛକୁ ଗୋଟେ ପ୍ଲେଟକୁ ବାହାର କରି ନେଇଛି। ଏଠି ସବୁ ମାଛକୁ ଗୋଟେ ପ୍ଲେଟକୁ ବାହାର କରିନେଲି। ଗୋଟେ କଡ଼େଇକୁ ଗ୍ୟାସରେ ବସେଇ ନେଇଛି। ସେଥିରେ ଅଳ୍ପ ସୋରିଷ ତେଲ ଦେବା। ସେଥିରେ ନେଇଥିବା ହାଫ୍ ଟି ସ୍ପୁନ୍ ଚିନିକୁ ଦେବା, ଖଣ୍ଡେ ଡାଲଚିନି, ଗୋଟେ ଅନାସୀ ଫୁଲ, ଦୁଇଟି ଅଳେଇଚ। ଚିନିକୁ ଭଲ ଭାବେ କାରମଲାଇଜ ହେବାକୁ ଦେବା। ଚିନି ଏଠି ଅପସନାଲ, ମାତ୍ର ଚିନି ଦେଲେ ଝୋଳର କଲର୍ ଭଲ ଆସିବ, ସେଥିପାଇଁ ମୁଁ ଏଠି ଚିନିକୁ ପ୍ରଥମେ ଦେଇ ନେଇଛି। ହାଫ୍ ଚାମଚ ଜିରାକୁ ଦେବା। ଚିନି ଏଠି ଭଲସେ ମେଲ୍ଟ ହେଇସାରିଲାଣି। ଜିରା, ଡାଲଚିନି, ଅନାସୀ ଫୁଲ, ଅଳେଇଚ ବି ଭଲସେ ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ଦେବା। ସବୁକୁ ଭଲସେ ମିକ୍ସ କରି ଭାଜି ନେବା। ପିଆଜ ଗୋଲ୍ଡେନ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ପିଆଜ ଭଲସେ ଫ୍ରାଏ ହେଇସାରିଲାଣି। ଅଦା ରସୁଣର ପେଷ୍ଟ ଗୋଟେ ଚାମଚକୁ ପକାଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରି ଅଦା ରସୁଣକୁ ପିଆଜ ସହିତ ଭଲସେ କଷି ନେବା। ଅଦା ରସୁଣର ପେଷ୍ଟ ବି ଏଠି ଭଲସେ ଫ୍ରାଏ ହେଇସାରିଲାଣି। ଏବେ ସବୁ ମସଲାକୁ ପକାଇବା। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ସବୁକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା କି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତେଲରେ ଭଲସେ ଫ୍ରାଏ ହେଇଯିବ। ଏଠି 30 ସେକେଣ୍ଡ ହେଇସାରିଛି। ବାଟିକି ରଖିଥିବା ପିଆଜକୁ ଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ସବୁକୁ ଭଲସେ ମିକ୍ସ କରିନେବା। ପିଆଜକୁ ଭଲ ଭାବେ କଷି ନେବା। ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ କଷିବା। ଗ୍ୟାସର ଫ୍ଲେମକୁ ମିଡ଼ିୟମ କରିବା। ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜିବା। ଏଠି ମୁଁ ପିଆଜକୁ 3 ମିନିଟ୍ ପାଇଁ କଷି ନେଇଛି। ପିଆଜ ପୁରା କଞ୍ଚା ସ୍ମେଲ୍ ବି ପଳେଇଲାଣି। ଗ୍ୟାସର ଫ୍ଲେମକୁ ଲୋ କରିନେବା। ଗୋଟେ ସ୍ପୁନ୍ ମିଟ୍ ମସଲାକୁ ପକାଇବା। ଆପଣ ଏ ଜାଗାରେ ଚିକେନ ମସଲା ବି ୟୁଜ୍ କରିପାରିବେ। ହାଫ୍ ସ୍ପୁନ୍ ଧନିଆ ପାଉଡରକୁ ପକାଇବା। ସବୁକୁ ଭଲସେ ମିକ୍ସ କରିନେବା। 2 ଟେବୁଲ ସ୍ପୁନ୍ ପାଣି ଦେବା। ଗୋଟେ ମିନିଟ୍ ପାଇଁ ମସଲାକୁ କଷିବା। ଗ୍ୟାସର ଫ୍ଲେମକୁ ଲୋ ହିଁ ରଖିଥିବେ। ଏଠି ଆମର ମସଲା ବି ଭଲସେ କଷି ହେଇସାରିଲାଣି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ସବୁକୁ ଭଲସେ ମିକ୍ସ କରିନେବା। ସବୁକୁ ଭଲସେ କଷିବା। ଏଠି ଟମାଟୋ ଭଲସେ ମିକ୍ସ ହେଇସାରିଛି। ୟାକୁ କଭର କରିନେବା। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଟମାଟୋ ଏଠି ଭଲସେ ମାସ୍ ହେଇଯାଉଛି। ଆପଣଙ୍କୁ ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଝୋଳକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଝୋଳ ଏଠି ଭଲସେ ଫୁଟି ସାରିଲାଣି। 2ରୁ 3 ମିନିଟ୍ ହେଇଗଲାଣି। ସବୁକୁ ଭଲସେ ମିକ୍ସ କରିନେବା। ଏଥିରେ ଭଜା ମାଛକୁ ଦେବା। କଭର କରିନେବା। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 5 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବା। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇନେବା। ସବୁକୁ ଧୀରେ ଧୀରେ ମିକ୍ସ କରିନେବା, ନହେଲେ ଆମ ମାଛ ଭାଙ୍ଗିଯିବ। ସବୁକୁ ଭଲସେ ମିକ୍ସ କରି ନେଇଛି। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ମାଛ ଝୋଳ ଏଠି ରେଡ଼ି ହେଇସାରିଛି। ଏବେ ଆମେ ଆକୁ ଗରମା ଗରମ ସର୍ଭ କରିବା। ଗାର୍ନିସିଂ ପାଇଁ ଅଳ୍ପ ଧନିଆ ପତ୍ରକୁ ପକାଇ ନେବା। ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।